ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ। ପୂର୍ବତନ ବାଚସ୍ପତି ତଥା ମାହାଙ୍ଗାର ବରପୁତ୍ର ଶରତ କରଙ୍କ ବିୟୋଗରେ ସାରା ମାହାଙ୍ଗାବାସୀ ଗଭୀର ମର୍ମାହତ ହୋଇଥିବା ବେଳେ କିଛି ଲୋକ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି ଯେ କାହିଁକି ଶରତ କରଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ନାହିଁ। କାରଣ କିଛିଦିନ ତଳେ ମାହାଙ୍ଗାର ଆଉ ଜଣେ ବରପୁତ୍ର ମତଲୁବ ଅଲିଙ୍କ ବିୟୋଗ ପରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କିନ୍ତୁ ଶରତ କରଙ୍କ କ୍ଷେତ୍ରରେ ତାହା କାହିଁକି ସମ୍ଭବ ହେଲା ନାହିଁ ବୋଲି ଯେଉଁ ଅପପ୍ରଚାର ଚାଲିଛି, ସେହି ବିଷୟରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ତାଙ୍କ ପ୍ରତିକ୍ରିୟାରେ ବିରୋଧୀମାନଙ୍କୁ ସବୁ ବିଷୟରେ କହିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ସାର୍, ବ୍ଲକର ଅଧ୍ୟକ୍ଷ ହିସାବରେ କ'ଣ କହିବେ, ଶରତ କରଙ୍କର ଯେଉଁ ବିୟୋଗ ଘଟିଲା, କ'ଣ କହିବେ ସେ ବିଷୟରେ?
ଶରତ କର ଆମ ମାହାଙ୍ଗାବାସୀଙ୍କର ଖାଲି ନୁହଁ, ଓଡ଼ିଶାବାସୀଙ୍କର ଗୋଟିଏ ଆଦର୍ଶ ପୁରୁଷ ଥିଲେ। ତାଙ୍କର କାର୍ଯ୍ୟକ୍ରମ, ଚିନ୍ତାଧାରା, ତାଙ୍କର ଯେଉଁ ମିଷ୍ଟ ଭାଷା, ତାଙ୍କର ଯେଉଁ ପ୍ରକାର ଆଚାର ବ୍ୟବହାର, ଉଚ୍ଚାରଣ, ସେ ଆଜି ମାହାଙ୍ଗାବାସୀଙ୍କି ଗୋଟିଏ ଦୁଃଖ ଦେଇଗଲେ ଯେ ତାଙ୍କର ବିୟୋଗରେ ମାହାଙ୍ଗାବାସୀ ଆଜି ସବୁ ସ୍ତବ୍ଧ ହେଇଯାଇଛନ୍ତି।
ସାର୍, ଯେଉଁ ଆମେ ବହୁତ ଆଡ଼ୁ ଶୁଣିବାକୁ ପାଇଲୁ, ବହୁତ କିଛି ବିରୋଧୀ ଲୋକ ବି ଯେଉଁ ପ୍ରଚାର କରୁଛନ୍ତି ଯେ ଯେପରି ମତୁଲ ବାବୁଙ୍କୁ ମାନ୍ୟବର ମନ୍ତ୍ରୀ ଦେଲେ ଗାର୍ଡ଼ ଅଫ୍ ଅନର୍, ଶରତ କରଙ୍କୁ ଦିଆଗଲାନି, ସେ ବିଷୟରେ କ'ଣ କହିବେ?
ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ନୁହେଁ। ମୁଁ ଅଧ୍ୟକ୍ଷ ହିସାବରେ ନୁହେଁ, ମାହାଙ୍ଗାର ଜଣେ ସାଧାରଣ ନାଗରିକ ଏବଂ ଶରତ କରଙ୍କର ଜଣେ ଅନୁଗତ ହିସାବରେ ମୁଁ ଏତିକି କହିକି ରଖିବାକୁ ଚାହୁଁଛି, ଶରତ ବାବୁଙ୍କ ଲାଗି ମୁଁ ରାଜନୀତିକି ଆସିଥିଲି। ମୋ ଛାତ୍ର ଜୀବନରୁ ମୁଁ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ରାଜନୀତି ଭିତରକୁ ଟାଣି ହେଇ ଆସିଥିଲି ତାଙ୍କର କେଇ ପଦ କଥାରେ। କିନ୍ତୁ ମୁଁ ଆଜି ଦୁଃଖର ସହିତ କହିବାକୁ ଚାହୁଁଛି ଯେ କାଲି ଯେଉଁଗୁଟାକ ଆମର କୁଆଁପାଳରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରାହେଇଥିଲା, ସେଠି ରାମବାବୁ ଆନନ୍ଦପୁରର ଯେଉଁ ମନ୍ତବ୍ୟ ଦେଲେ, ସରକାର ବହୁତ ଅବହେଳା କଲେ, ତାଙ୍କୁ ସମ୍ମାନ ଦେଲେନି। ରାମବାବୁ ବି ଜାଣି ରଖିବା ଦରକାର ଯେ ସରକାରୀ ମର୍ଯ୍ୟାଦା ଯାହାକୁ ଦିଆଯାଏ, ସମ୍ମାନ ଦିଆଯାଏ, ତାର ଗୋଟିଏ ନୀତି ନିୟମ ଅଛି। ଆମେ ଗାର୍ଡ଼ ଅଫ୍ ଅନର୍ ଦେବାକୁ ହେଲେ ଏଇଟା ଦିନରେ ଯଦି ତାଙ୍କର ଶବ ସତ୍କାର ପାଇଁ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଗାର୍ଡ଼ ଅଫ୍ ଅନର୍ ଦିଆଯାଇ ପାରିଥାନ୍ତା। କିନ୍ତୁ ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଶରତ ବାବୁଙ୍କର ଦେହାନ୍ତ ଖବର ମୁଁ ଶୁଣିଲି, ମାନ୍ୟବର ମନ୍ତ୍ରୀ ବାଲେଶ୍ୱରରେ ଥାଇ ମୋତେ ନିର୍ଦ୍ଦେଶ ଦେଲେ ଯେ ଶରତ, ତୁ ଯାଇ ସେଠି ପହଞ୍ଚିକିରି ଡିଟେଲଟା ବୁଝ, କ'ଣ କରାଯାଇପାରିବ, ଆମେ ତାଙ୍କୁ ମାହାଙ୍ଗା ତାଙ୍କର ପୁଅମାନେ ଆଣିବେ କି ନାହିଁ କି କ'ଣ କରିବାକୁ ପଡ଼ିବ, ତୁ ଡିଟେଲ ବୁଝିକି କର। କିନ୍ତୁ ମୁଁ ଯେତେବେଳେ ଯାଇ କେୟାର ହସ୍ପିଟାଲରେ ପହଞ୍ଚିକିରି ଦେଖେ ଯେ, ମୁଁ ଏଇଟା ଦୁଃଖର ସହିତ କହୁଛି ଏବଂ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ କହୁନି, କିନ୍ତୁ ମୁଁ ଦେଖିଲି ସେଠି ଯାହା ଶରତ ବାବୁଙ୍କର ଦେହାନ୍ତ ହେଲା ପରେ ସେ ଗୋଟେ ବୋଝ ଟାଇପ୍ର ସମସ୍ତଙ୍କର ସେଠି ହେଇଯାଇଥିଲେ। ଆମେ କେମିତି ତାଙ୍କ ସବୁକୁ ସତ୍କାର କରିଦେବା, ଘରକୁ ପଳେଇବା। ମାନ୍ୟବର ମନ୍ତ୍ରୀଙ୍କି ତାଙ୍କର ଅନୁଗତ କେତେଜଣ ମତାମତ ଦେଇଥିଲେ ପୁରୀ ନେବା ପାଇଁ। ପୁରୀର ପରିସ୍ଥିତି ଏବେ ଭଲ ନଥିବାରୁ ପୁରୀର କଲେକ୍ଟର ଅପୋଜ କଲେ ବା ମନା କଲେ। ତାପରେ ଏମାନେ ଯେତେବେଳେ ମନ୍ତ୍ରୀ ପ୍ରସ୍ତାବ ଦେଲେ ଯେ ମାହାଙ୍ଗା ଆଣିବେ ଯଦି ମୁଁ ସବୁ ବ୍ୟବସ୍ଥା କରିଦେବି, ସେମାନେ ମନା କଲେ। ତାପରେ ସତ୍ୟନଗରରେ କେମିତି ଶବ ସତ୍କାର କରାଯିବ, ତା ପାଇଁ ବି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତ ବ୍ୟବସ୍ଥା କରିଛି।
ଆଗକୁ କ'ଣ ଆଭିମୁଖ୍ୟ ରହିବ? ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେବ କି କ'ଣ, ମାନେ ଶରତ ବାବୁଙ୍କ ପାଇଁ କ'ଣ ଆଭିମୁଖ୍ୟ ରହିବ?
ଆମେ ଯେମିତି ମତଲୁ ବାବୁଙ୍କ ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରିଥିଲୁ, କାଲିଠୁ ବି ମାନ୍ୟବର ମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସେଇଟା ଆସନ୍ତା 23 ତାରିଖରେ ଗୋଟିଏ ଉଚ୍ଚକୋଟୀର ଶ୍ରଦ୍ଧାଞ୍ଜଳି ସଭା ଆମେ କୁଆଁପାଳ ତାର ଆଖପାଖ ଜାଗାରେ ସ୍ଥିର କରୁଛୁ। ସ୍ଥିର ଡେଟ୍ ସରିଛି, କିନ୍ତୁ ତାକୁ ଆମେ ସୁଚାରୁ ରୂପେ କରି ଶରତ ବାବୁଙ୍କ ଭଲ ପାଉଥିବା ସମସ୍ତ ଲୋକଙ୍କୁ ଆମେ ସେଠିକି ଡାକିବୁ ଏବଂ ତାଙ୍କୁ ସେଠି ମାହାଙ୍ଗା ତରଫରୁ ଆମେ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ ଏବଂ ତାକୁ କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।